ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ମାନ୍ୟବର ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ, ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଚରମ୍ପା ବରାଳ ପୋଖରୀଠାରେ ସ୍ୱର୍ଗତ ଆଶାଲତା ମିଶ୍ରଙ୍କ ନାମରେ ନାମିତ ମିଶ୍ର ଚାରିଟେବୁଲ ଟ୍ରଷ୍ଟ ଓ ରୋଟାରୀ କ୍ଲବ ପକ୍ଷରୁ ହନୁମାନଜୀଉ ଉପ୍ରା ବିଦ୍ୟାଳୟରେ ନୂତନ ବେସିନ୍ ଗୃହର ଉଦ୍ଘାଟନ କରିବା ସହିତ ମେଧାବୀ ପିଲାମାନଙ୍କୁ 75,000 ଟଙ୍କାର ଅର୍ଥରାଶି ସହିତ ପୁରସ୍କୃତ କରିଥିଲେ। ତେବେ ବିଗତ ଦିନରେ ମିଶ୍ର ପରିବାର ପକ୍ଷରୁ ଉକ୍ତ ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି।
ବରାଳ ପୋଖରୀଠାରେ ହନୁମାନ ଜୀଉଙ୍କ ପୀଠଠାରେ ଆଜି ମିଶ୍ର ଚାରିଟେବୁଲ ଟ୍ରଷ୍ଟ ଏବଂ ରୋଟାରୀ କ୍ଲବ ଆନୁକୂଲ୍ୟରେ ପ୍ରଥମେ ସ୍କୁଲରେ ପିଲାମାନଙ୍କ ପାଇଁ ଯେଉଁ ପାନୀୟ ଜଳର ବ୍ୟବସ୍ଥା, ମୁଁ ସମସ୍ତଙ୍କୁ, ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ରୋଟାରୀ କ୍ଲବକୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଏଠି ଆସିଲା ପରେ ହନୁମାନଜୀଙ୍କ ପାଇଁ ଯେଉଁ ଦାବି ରହିଛି, ସରକାର ତାକୁ ସକାରାତ୍ମକ ଭାବେ ଗ୍ରହଣ କରିବେ। ଏ ସମ୍ବନ୍ଧରେ ମୁଁ ଅନୁରୋଧ କରିବି, ମାନ୍ୟବର ବିଧାୟକ ଏବଂ ସାଂସଦ ତାଙ୍କର ଲିଖିତ ଦାବି ସରକାରଙ୍କୁ ଉପସ୍ଥାପନ କରନ୍ତୁ।
ପରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ, ସାଂସଦ ଶ୍ରୀମତୀ ମଣ୍ଡଳ ଓ ବିଧାୟକ ଶ୍ରୀ ମଲ୍ଲିକ ରୋଟାରିଆନମାନଙ୍କ ସହିତ ବରାଳ ପୋଖରୀଠାରେ ପ୍ରସିଦ୍ଧ ହନୁମାନଜୀ ମନ୍ଦିର ଦର୍ଶନ ସହିତ ଏହାର ପାରିପାର୍ଶ୍ୱିକ ପରିବେଶ ବୁଲି ଦେଖିଥିଲେ। ତେବେ ଏହି ପୁରାତନ ତଥା ପ୍ରସିଦ୍ଧ ପାତାଳୀ ହନୁମାନଜୀଙ୍କ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ଏହାର ଉନ୍ନତି ପାଇଁ କିଛି ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ମନ୍ତ୍ରୀ ଓ ବିଧାୟକଙ୍କୁ ଅନୁରୋଧ କରିଥିଲେ। ତେବେ ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିବା ସହିତ ବିଧାୟକ ଓ ସାଂସଦ ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବାକୁ କହିଥିଲେ।
ଏ ହନୁମାନ ପୀଠରେ ତାକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀ ଦେବା ପାଇଁ ଦାବି କରାଯାଇଛି ଏବଂ ଏହି ପୀଠର ଉନ୍ନତିକରଣ ପାଇଁ ମନ୍ତ୍ରୀଙ୍କ ପାଖରେ ଏ ଅଞ୍ଚଳବାସୀଙ୍କ ତରଫରୁ ଦାବି ମଧ୍ୟ କରାଯାଇଛି। ମନ୍ତ୍ରୀ ମଧ୍ୟ କହିଛନ୍ତି ତାକୁ ଆମେ ପଠାଇବା ପାଇଁ ତାଙ୍କ ରିକ୍ୱେଷ୍ଟ ଲେଟରରେ ଏବଂ ଏଷ୍ଟିମେଟ୍ କରିକି ହନୁମାନ ମନ୍ଦିରଙ୍କର ଯାହା ଉନ୍ନତିକରଣ ହେବ, ଯାହା ହେବ, ତାହା ସେମାନେ ଡିପାର୍ଟମେଣ୍ଟ ତରଫରୁ ତାହା ଯଥାଶୀଘ୍ର ଘୋଷଣା କରାଯିବ ଏବଂ ଏହି ପୀଠର ଉନ୍ନତିକରଣ ଯଥାଶୀଘ୍ର ଆରମ୍ଭ ହେବ।
ଆଜିର ଏହି କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରୋଟାରୀ କ୍ଲବ ସଭାପତି ଶିଶିର ମିଶ୍ର, ରୋଟାରୀର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ହନୁମାନଜୀଉ ହାଇସ୍କୁଲର ବହୁ ପୁରାତନ ଛାତ୍ର ଓ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ସହ ଯୁବନେତାମାନେ ଉପସ୍ଥିତ ଥିଲେ। ତେବେ ଦୀର୍ଘଦିନ ପରେ ହନୁମାନଜୀଉଙ୍କ ମନ୍ଦିରର ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଲୋକେ ଓ ବିଧାୟକ ମନ୍ତ୍ରୀ ଓ ସାଂସଦକୁ ଧନ୍ୟବାଦ ଦେଇଛନ୍ତି।
ଯାଉ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ, ବିଧାୟକ ଆଉ ସାଂସଦ ମହୋଦୟଙ୍କୁ। ଆଜି ସେ କମିଟମେଣ୍ଟ କରିକି ଗଲେ ଯେ ଯେତେ ମ୍ୟାକ୍ସିମମ୍ ହେଇପାରିବେ ଏଇ ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ ମନ୍ତ୍ରୀ ସହଯୋଗ କରିବେ। ସେ ମୋତେ ଗାଡ଼ିରେ କହିଗଲେ, ମୁଁ Geological of Survey of India ଯିଏ ଅଛନ୍ତି ତାଙ୍କୁ ଆଗେ ପଠେଇବି, ସର୍ଭେ କରିବେ, ତାଙ୍କର ଟୁରିଜିମର ଯେଉଁ ଅଛି ଆର୍କିଟେକ୍ଟ ସିଏ ଆସିବେ। ଯାହା ହଉ, ଯାହା ହନୁମାନଙ୍କର ଇଚ୍ଛା। ଆଜି ଏକ ପବିତ୍ର ପୂର୍ଣ୍ଣିମା, ସମସ୍ତଙ୍କର ଗାଁବାସୀମାନେ ସମସ୍ତେ ଖୁସି। ଏଇ ମନ୍ଦିର ଯଦି ଉନ୍ନତି ହେଇଯାଉଛି, ଆଗାମୀ ଦିନରେ ଏଇଟା ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ହେବ। ଧନ୍ୟବାଦ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।